25/2/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 30/3/98, ମଧୁବନ। ବାବା ଆଜି କହିଛନ୍ତି, ସର୍ବପ୍ରାପ୍ତିର ସ୍ମୃତିକୁ ଜାଗ୍ରତ କରି ଅଚଳ ସ୍ଥିତିର ଅନୁଭବ କର ଏବଂ ଜୀବନମୁକ୍ତ ହୁଅ। ଆଜି ଭାଗ୍ୟବିଧାତା ପିତା ନିଜର ବିଶ୍ୱର ସର୍ବଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ଭାଗ୍ୟର ମହିମା ସ୍ୱୟଂ ଭଗବାନ ଗାୟନ କରୁଛନ୍ତି। ବାବାଙ୍କର ମହିମା ତ ଆତ୍ମାମାନେ ଗାୟନ କରୁଛନ୍ତି, କିନ୍ତୁ ତୁମମାନଙ୍କର ମହିମା ସ୍ୱୟଂ ବାବା ହିଁ ଗାୟନ କରୁଛନ୍ତି। ଏଭଳି କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ ଯେ ଆମର ଭାଗ୍ୟ ଏତେ ଶ୍ରେଷ୍ଠ ଅଟେ? ତେବେ ପୂର୍ବରୁ ହିଁ ଶ୍ରେଷ୍ଠ ଥିଲା, ଏବେ ପୁନର୍ବାର ହୋଇଗଲା। ଦୁନିଆର ଲୋକମାନେ କହୁଛନ୍ତି ଭାଗ୍ୟବାନ ହିଁ ଆମକୁ ରଚନା କରିଛନ୍ତି, କିନ୍ତୁ ସେମାନଙ୍କୁ ନା ଭଗବାନଙ୍କ ବିଷୟରେ ଜଣାଅଛି ନା ତାଙ୍କର ରଚନା ବିଷୟରେ ଜଣାଅଛି। କିନ୍ତୁ ତୁମେ ପ୍ରତ୍ୟେକ ଭାଗ୍ୟବାନ ସନ୍ତାନ ଅନୁଭବର ସହିତ ଏବଂ ନିଶାର ସହିତ କହୁଛ, ଆମେ ଶିବବଂଶୀ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଟୁ। ଆମକୁ ଜଣାଅଛି ଯେ ବାପଦାଦା ଆମକୁ କିପରି ରଚନା କରିଛନ୍ତି। ଚାହେଁ ଛୋଟ ପିଲା ହୋଇଥାଉ ବା ବୟସ୍କ ଭାଇ ହୋଇଥାଉ ବା ଶକ୍ତି ସେନାର କେହି ମାତା ବା କନ୍ୟା ହୋଇଥାଉ, ଯଦି କାହାକୁ ବି ପଚାରିବ ତୁମର ପିତା କିଏ, ତେବେ କ'ଣ କହିବେ? ଗର୍ବର ସହିତ କହିବେ, ଆମକୁ ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ରଚନା କରିଛନ୍ତି, ସେଥିପାଇଁ ଆମେ ଭଗବାନଙ୍କର ସନ୍ତାନ। ଆମେ ଭଗବାନଙ୍କ ସହିତ ସିଧାସଳଖ ମିଶୁଛୁ। ତେବେ ପରମାତ୍ମା ବା ଭଗବାନ କେବଳ ଆମର ପିତା ନୁହନ୍ତି, ସେ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହି ମୁକ୍ତି ବର୍ଷରେ ମଧୁବନ ନିବାସୀ ନମ୍ବର 1 ହେବେ। ଠିକ୍ ଅଛି, ନ ହୋଇପାରିବ ନା କଷ୍ଟ ଲାଗୁଛି? ହଁ ଜି, ତାହେଲେ ତ ବାପଦାଦା ମଧୁବନ ନିବାସୀଙ୍କୁ ସୁନାର ବ୍ୟାଚ୍ ଦେବେ। ମଧୁବନବାଲାଙ୍କୁ ବ୍ୟାଚ୍ ଦେବାକୁ ହେବ। ଅନ୍ୟ ସମସ୍ତଙ୍କୁ ଦେଇଛନ୍ତି, ଏବେ ମଧୁବନବାଲାଙ୍କୁ ମୁକ୍ତି ବର୍ଷରେ ପୁରସ୍କାର ଦିଆଯିବ। ଆଚ୍ଛା, ତୁମମାନଙ୍କୁ ବ୍ୟାଚ୍ ଦେବା। ଆଚ୍ଛା, ବରଦାନ ଆଜି ବାବା କହିଛନ୍ତି, ବ୍ରାହ୍ମଣ ଜୀବନରେ ଏକମାତ୍ର ବାବାଙ୍କୁ ନିଜର ସଂସ୍କାର କରିଥିବା ସ୍ୱତଃ ଯୋଗୀ ଏବଂ ସହଜ ଯୋଗୀ ହୁଅ। ବିସ୍ତାର ଆଜି ବାବା କହିଛନ୍ତି, ବ୍ରାହ୍ମଣ ଜୀବନରେ ସବୁ ପିଲାମାନଙ୍କର ପ୍ରତିଶ୍ରୁତି ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଯେବେ କି ସଂସାର ହିଁ ବାବା, ଅନ୍ୟ କେହି ବି ନୁହନ୍ତି, ତେବେ ସ୍ୱତଃ ଯୋଗୀ ଏବଂ ସହଜ ଯୋଗୀର ସ୍ଥିତି ସର୍ବଦା କାୟମ ରହିପାରିବ। ଯଦି ଅନ୍ୟ କେହି ଅଛନ୍ତି, ତେବେ ମେହନତ କରିବାକୁ ପଡ଼ିବ। ବୁଦ୍ଧି ଏଠାକୁ ନଯାଉ ସେଠାକୁ ନଯାଉ, କିନ୍ତୁ ଏକମାତ୍ର ବାବା ଯଦି ସବୁକିଛି ଅଟନ୍ତି, ତେବେ ବୁଦ୍ଧି କୁଆଡ଼େ ବି ଯାଇପାରିବ ନାହିଁ। ଏହିଭଳି ସହଯୋଗୀ ପିଲାମାନେ ହିଁ ସହଜରେ ସ୍ୱରାଜ୍ୟ ଅଧିକାରୀ ହୋଇଯାଆନ୍ତି। ସେମାନଙ୍କ ଚେହେରାରେ ଆତ୍ମିକ ସ୍ଥିତିର ଚମକ ସର୍ବଦା ଏକା ଭଳି ରହିଥାଏ। ସ୍ଲୋଗାନରେ ଆଜି ବାବା କହିଛନ୍ତି, ବାବାଙ୍କ ସମାନ ଅବ୍ୟକ୍ତ ବା ବିଦେହୀ ହୋଇଯିବା ହିଁ ଅବ୍ୟକ୍ତ ପାଳନାର ପ୍ରତ୍ୟକ୍ଷ ପ୍ରମାଣ। ଆଉ ଥରେ କହିଦେଉଛି, ବାବାଙ୍କ ସମାନ ଅବ୍ୟକ୍ତ ବା ବିଦେହୀ ହୋଇଯିବା ହିଁ ଅବ୍ୟକ୍ତ ପାଳନାର ପ୍ରତ୍ୟକ୍ଷ ପ୍ରମାଣ। ଓମ୍ ଶାନ୍ତି ମେରା ବାବା।